ଉତ୍ସୁକ ପରୀକ୍ଷିତ ଶୁକଦେବଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ପୁରାଣର 10 ଲକ୍ଷଣ ମୁଁ ବୁଝିପାରିଛି। ସବୁକିଛିରେ ଆତ୍ମସ୍ୱରୂପ ପରମାତ୍ମା ସାକ୍ଷୀଭୂତ ଭାବରେ ରହିଥାନ୍ତି ବୋଲି ମଧ୍ୟ ବୁଝିପାରିଛି। ସେହି ସାକ୍ଷୀଭୂତ ପରମାତ୍ମା ନାନା ଅବତାର ରୂପରେ ଲୋକକଲ୍ୟାଣ ନିମନ୍ତେ ଧରଣୀରେ ଅବତରଣ କରି ଧର୍ମୋଦ୍ଧାରଣ କରିଥାନ୍ତି। ସେହି ଲୀଳା ମାନୁଷ ବିଗ୍ରହ ରାମ କୃଷ୍ଣାଦି ଅବତାରମାନଙ୍କର ଜନ୍ମ କର୍ମାଦିର ରହସ୍ୟ ମୋତେ ବୁଝାନ୍ତୁ। ଆପଣଙ୍କ ହାତର ସମୟ ସ୍ୱଳ୍ପ ମନେ ନକରି ପବିତ୍ର ଭାଗବତ ଶୁଣାଇବା ଭିତରେ କୃପା କରି ମୋତେ ସେହି ଦିବ୍ୟ ଅବତାରମାନଙ୍କ ଲକ୍ଷଣ ବିଷୟରେ ଶୁଣାଇ ମୋର ତୃଷ୍ଣା ଦୂର କରନ୍ତୁ, ମୋତେ ତୃପ୍ତ କରନ୍ତୁ। ଶୁକଦେବ କହିଲେ, ମହାରାଜ, ମୁଁ ମଧ୍ୟ ସେହି ଦିବ୍ୟ ଅବତାରମାନଙ୍କ ବିଷୟ କହିବା ଚାହୁଁଥିଲି। ଶୁଣ, ଭଗବାନଙ୍କର ସବୁ ଅବତାର ଶ୍ରେଷ୍ଠ, ସବୁ ଚରିତ ପବିତ୍ର। ପ୍ରତ୍ୟେକ ଅବତାର ନିଜ ବିଭାବରେ ପୂର୍ଣ୍ଣ। ଅବତାର ଚରିତମାନଙ୍କରେ ଗୋଟାକରୁ ଆଉ ଗୋଟାଏ ଅଧିକ ରସବାହିନୀ ରୂପରେ ପବିତ୍ର ଦେଖାଯିବ, ମଧୁର ଶୁଣାଯିବ ଓ ଆନନ୍ଦଦାୟକ ଜଣାଯିବ। କିନ୍ତୁ ସବୁର ଅନ୍ତର୍ତତ୍ତ୍ୱରେ ଏକତ୍ୱ ବିଦ୍ୟମାନ, ଭିନ୍ନତ୍ୱ ନାହିଁ। ତେବେ ଦେଶ କାଳକୁ ଧରି ସେହି ନିର୍ଦ୍ଦିଷ୍ଟ ଅବତାରର କର୍ତ୍ତବ୍ୟ କର୍ମ ନିମନ୍ତେ ଉପଯୁକ୍ତ ଶରୀର ଧାରଣ କରି ସେମାନେ ଅବତରଣ କରିଥାନ୍ତି। ମାନବ ଜାତିକୁ ଯଥାଯୋଗ୍ୟ ଶିଳାଚାର ଅଭ୍ୟାସ କରାଇବା ପାଇଁ, ଆନନ୍ଦ ଦେବା ପାଇଁ, ଆତ୍ମତତ୍ତ୍ୱ ଶିକ୍ଷା ଦେବା ପାଇଁ ଦେହ ଧାରଣ କରିଥିବା ରାମ ଓ କୃଷ୍ଣ ଅବତାର ଅବତାରମାନଙ୍କ ମଧ୍ୟରେ ମଉଡ଼ମଣି। ସେହି ଦୁଇ ଅବତାର ଆଜି ମାନବ ସମାଜରେ ପରମାରାଧ୍ୟ ଆସନରେ ଅଧିଷ୍ଠିତ ହୋଇଛନ୍ତି। ଅନ୍ୟ ଅବତାରମାନେ ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟ ନିମନ୍ତେ ଆସିଥାନ୍ତି, ଶେଷ କରି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି ସତ୍ୟ, କିନ୍ତୁ ରାମ ଓ କୃଷ୍ଣଙ୍କ ଭଳି ଏତେ ବ୍ୟାପକ ଭାବରେ ଧର୍ମ ସଂସ୍ଥାପନ ସମ୍ବନ୍ଧୀୟ ବହୁବିଧ କର୍ମ ପ୍ରତି ନିଜର କଲ୍ୟାଣ ହସ୍ତ ପ୍ରସାରିତ କରିନାହାନ୍ତି। ଏଇ ଦୁଇ ଅବତାରଙ୍କ ରୂପ ଅତି ସୁନ୍ଦର ଓ ମନୋହର। ସେମାନଙ୍କର ସୌମ୍ୟ ରୂପର ପ୍ରଭାରେ ପୁରୁଷମାନେ ମଧ୍ୟ ମୋହିତ ହୋଇଥାନ୍ତି। କେତେ ଶିଳା ହୃଦୟ ବ୍ୟକ୍ତି ହେଲେ ମଧ୍ୟ ସେହି ରୂପ ସନ୍ଦର୍ଶନରେ ଦ୍ରବୀଭୂତ ହୋଇଥାଏ। ସର୍ବେନ୍ଦ୍ରିୟ ନିଗ୍ରାହକ, ସର୍ବସଙ୍ଗ ପରିତ୍ୟାଗୀ, କାୟାବୋଧ ଶୂନ୍ୟ ଋଷିମାନେ, ଏପରିକି ରାକ୍ଷସମାନେ ମଧ୍ୟ ସେହି ଉଜ୍ଜଳ ଶ୍ୟାମକାନ୍ତି ଦର୍ଶନ କରି ମାନସିକ ଭାରସାମ୍ୟ ହରାଇଥାନ୍ତି। ସେହିପରି ଲୀଳା ମାନୁଷ ବିଗ୍ରହମାନଙ୍କ ଚରିତ କେତେ ମଧୁର, କେତେ ଅମୃତମୟ, ବର୍ଣ୍ଣନା କରିବା ପାଇଁ ମୋର ଭାଷା ନାହିଁ। ଆନନ୍ଦାଶ୍ରୁ ବିଧୌତ ଶୁକଦେବ କେତେ ମୁହୂର୍ତ୍ତ ମୁଦ୍ରିତ ନୟନରେ ସେହି ଦିବ୍ୟ ରୂପ ସ୍ମରଣ କରି କହିଲେ, ରାଜନ, ଶ୍ରୀରାମ ଚରିତ ମୁଁ କହି ବସିଲେ କୃଷ୍ଣ ଚରିତ ପାଇଁ ସମୟ କୁଳାଇବ ନାହିଁ। ସୁତରାଂ ରାମାବତାରର କେତେକ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ସଂକ୍ଷିପ୍ତ ଭାବରେ କହିବା ପାଇଁ ସ୍ଥିର କରିଛି, ଶୁଣ। ସରଯୂ ନଦୀ ତୀରରେ ଅଯୋଧ୍ୟା ନଗରୀରେ ମହାରାଜା ଦଶରଥଙ୍କ ଔରସରେ ଓ କୌଶଲ୍ୟାଙ୍କ ଗର୍ଭରେ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ମିଥିଳା ପୁରାଧିପତି ରାଜର୍ଷି ଜନକଙ୍କ କନ୍ୟା ସୀତାଦେବୀଙ୍କୁ ବିବାହ କରି ପିତୃସତ୍ୟ ପାଳନ ନିମନ୍ତେ ଭ୍ରାତା ଲକ୍ଷ୍ମଣ ଓ ପ୍ରାଣପ୍ରିୟା ଧର୍ମପତ୍ନୀଙ୍କୁ ସଙ୍ଗେ ଧରି 14 ବର୍ଷ ବନବାସ କରିଥିଲେ। ସେହି କାଳ ମଧ୍ୟରେ ଦଶମୁଖ ରାବଣ ସୀତାଙ୍କୁ ହରଣ କରି ନେବା ଫଳରେ ସୀତାନ୍ୱେଷୀ ଶ୍ରୀରାମ ବାନରାଧିପତି ସୁଗ୍ରୀବ ଓ ହନୁମାନଙ୍କ ସହାୟତାରେ ବାଳିକୁ ବଧ କରି ସୀତାଙ୍କୁ ଠାବ କରି ରାବଣକୁ ନିଧନ କରିଥିଲେ ଏବଂ ସୀତାଙ୍କୁ ନେଇ ଅଯୋଧ୍ୟା ଫେରିଥିଲେ। ଏସବୁ ଘଟଣା ଭିତରୁ ମୁଖ୍ୟ କେତୋଟି ବିଷୟରେ ମୁଁ ତୁମକୁ ବିସ୍ତୃତ ଭାବରେ କହିବି। ଶ୍ରୀରାମଙ୍କ ସୌମ୍ୟ ରୂପ ବର୍ଣ୍ଣନା କରୁଛି। ରାଜନ, ସବୁଜ ରଙ୍ଗର ଅଙ୍ଗରଖା ସଙ୍ଗେ ପଟ ପୀତାମ୍ବର ପରିଧାନ କରି, ଶିରସ ପରି ସ୍ୱର୍ଣ୍ଣ କିରୀଟ ଧାରଣ କରି ତଳକୁ ମୁହଁ କରି ଚାଲିଲା ବେଳେ ସେ ରୂପ ମାଧୁରୀରେ ହୃଦୟ ଦ୍ରବୀଭୂତ ହୋଇଥାଏ। କାହା ମୁହଁକୁ ସେ ମୁହଁ ଟେକି ଦେଖିବା କେହି ଦେଖିନାହାନ୍ତି। ତାଙ୍କର ଦୃଷ୍ଟି ସବୁ ସମୟରେ ଥିଲା ଅନ୍ତର୍ମୁଖୀ, ବହିର୍ମୁଖୀ ନୁହେଁ। ତାଙ୍କୁ କେହି କିଛି ଅର୍ପଣ କଲେ ସେଥିର ସାମାନ୍ୟ କିଛି ଗ୍ରହଣ କରୁଥିଲେ କିମ୍ବା ସେ ସେହି ବସ୍ତୁରେ ତାଙ୍କର ଦିବ୍ୟ କରସ୍ପର୍ଶ କେବଳ ଦେଉଥିଲେ। ଶ୍ୱଶୁର ଶାଶୁଙ୍କ ପାଖରେ ଜୁଆଇଁ ଭଳି ଉଦ୍ଧତ ବ୍ୟବହାର ନ କରି ପୁତ୍ର ଭଳି ବ୍ୟବହାର କରୁଥିଲେ। ଶାଳୀମାନଙ୍କ ସଙ୍ଗେ କିମ୍ବା ଦାସୀମାନଙ୍କ ସଙ୍ଗେ ମୁହଁ ଖୋଲି କଥା କହୁନଥିଲେ କିମ୍ବା ସେମାନଙ୍କ ମୁହଁକୁ ଚାହୁଁନଥିଲେ। ସମଗ୍ର ସ୍ତ୍ରୀ ଜାତି ପ୍ରତି ତାଙ୍କର ମାତୃଭାବ। ତାଙ୍କଠାରୁ ବୟସରେ ଅଧିକ ସ୍ତ୍ରୀମାନଙ୍କୁ ସେ କୌଶଲ୍ୟା ସମାନ ମଣୁଥିଲେ। ଛୋଟମାନଙ୍କୁ ଭଉଣୀ ଭଳି ଦେଖୁଥିଲେ। ସମବୟସ୍କାମାନେ ଥିଲେ ତାଙ୍କର ମାଉସୀ ସମାନ। ସେ ଥିଲେ ସତ୍ୟବାକ ପରିପାଳକ। ପିତୃସତ୍ୟ ରକ୍ଷା ନ କଲେ ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲାଗିବ ବୋଲି ପିତାଙ୍କ ଗୌରବ ଓ ପ୍ରତିଶ୍ରୁତି ଅକ୍ଷୁଣ୍ଣ ରଖିବା ଉଦ୍ଦେଶ୍ୟରେ ଅରଣ୍ୟବାସ କରିବା ପାଇଁ ରାଜା ଦଶରଥ ଆଦେଶ କରିନଥିଲେ ମଧ୍ୟ ବିମାତା କୈକେୟୀଙ୍କ ପାଖରୁ ଅତୀତର ସମସ୍ତ କଥା ଶୁଣି ପଦେ ହେଲେ ପ୍ରତିବାଦ ନ କରି ରାଜସିଂହାସନ ଓ ରାଜ୍ୟ ତ୍ୟାଗ କରି ଅରଣ୍ୟକୁ ଚାଲିଯାଇଥିଲେ। ତାଙ୍କର କଥା ଓ କାର୍ଯ୍ୟରେ ପାର୍ଥକ୍ୟ ନଥିଲା। ଶ୍ରୀରାମଚନ୍ଦ୍ର ଥିଲେ ଦୟାର୍ଦ୍ର ହୃଦୟ, ଶରଣାଗତ ବତ୍ସଳ। ରାମ ରାବଣ ଯୁଦ୍ଧ କାଳରେ ବାନର ଓ ରାକ୍ଷସମାନେ ଯୁଦ୍ଧ କରୁଥିବା ସମୟରେ ବାନରମାନଙ୍କର ପ୍ରତାପ ଓ ଉତ୍ପାତ ସହ୍ୟ କରି ନପାରି କେତେକ ରାକ୍ଷସ ସୈନ୍ୟ କପଟ ବାନର ରୂପ ଧରି ଶ୍ରୀରାମଚନ୍ଦ୍ରଙ୍କ ଶିବିରରେ ଭର୍ତ୍ତି ହୋଇଯାଇଥିଲେ। ଶ୍ରୀରାମ କିଙ୍କର ବାନରମାନେ ସେମାନଙ୍କୁ ଚିହ୍ନଟ କରି ନାନା ପରାଭବ ଦେଇ ଶ୍ରୀରାମଙ୍କ ନିକଟକୁ ଟାଣି ନେଇଥିଲେ। ତାହା ଦେଖି ଶ୍ରୀରାମ କହିଥିଲେ, ହେ ବାନରମାନେ, ସେମାନଙ୍କ ସଙ୍ଗେ ହିଂସାଚରଣ କର ନାହିଁ। କପଟ ବେଶ ଧାରଣ କରିଥିଲେ ସୁଦ୍ଧା ସେମାନେ ବର୍ତ୍ତମାନ ମୋର ଶରଣାଗତ। ସେ ଯିଏ ହେଉ, ଶରଣାଗତକୁ ରକ୍ଷା କରିବା ମୋର ଦୀକ୍ଷା। ସେମାନଙ୍କୁ ମୁକ୍ତ କର। ମୋର ଶରଣରେ ତୁମେମାନେ ଯେତେ ଭଳି ଧନ୍ୟ, ସେମାନେ ବି ସେପରି। ତୁମମାନଙ୍କ ଭଳି ସେମାନେ ମଧ୍ୟ ମୋର ପ୍ରିୟ। ରାମ ବୈରୀ ରାବଣଙ୍କ ସହୋଦର ବିଭୀଷଣଙ୍କୁ ସେ ଲକ୍ଷ୍ମଣଙ୍କ ଭଳି ସ୍ନେହ କରୁଥିଲେ। ଥରେ ଯଦି କିଏ କହିଲା ସେ ତାଙ୍କର ଆଶ୍ରିତ, ତାର ଆବଶ୍ୟକ ବେଳେ ସେ ତାଙ୍କୁ ଅବଶ୍ୟ ରକ୍ଷା କରିବେ ବୋଲି ଶ୍ରୀରାମ ଘୋଷଣା କରିଥିଲେ। ଶ୍ରୀରାମଚନ୍ଦ୍ର ଧର୍ମ ଆଚରଣ କରିଥିଲେ, ଲୋକଙ୍କୁ ଧର୍ମ ଶିକ୍ଷା ଦେଇଥିଲେ ଏବଂ ଧର୍ମ ସଂସ୍ଥାପନ କରିଥିଲେ, ସାଧୁ ପାଳନ କରିଥିଲେ। ଭକ୍ତମାନଙ୍କ ଦୁଃଖ ଦୂର କରି ସେମାନଙ୍କୁ ପାଖକୁ ନେଇ ସେମାନଙ୍କ ଜୀବନ ଧନ୍ୟ କରୁଥିଲେ। ତାଙ୍କ ନିକଟରେ ଉଚ୍ଚ ନୀଚ ଭେଦଭାବ ନଥିଲା। ସେ ଥିଲେ ସର୍ବଶାସ୍ତ୍ର ବିଶାରଦ, ବେଦଶାସ୍ତ୍ର ପାରଙ୍ଗମ। କର୍ମକାଣ୍ଡ ଅନୁସାରେ ବହୁ ପୂଜା ହୋମାଦି ଅନୁଷ୍ଠିତ କରି ଦେଶକୁ ଧର୍ମଭୂମିରେ ପରିଣତ କରିଥିଲେ ସେହି ପୁରାଣ ପୁରୁଷ। ଅଶ୍ୱମେଧ ଯଜ୍ଞ କରି ଋଷିକୁଳ ଦ୍ୱାରା ସମ୍ମାନିତ ହୋଇଥିଲେ। ତାଙ୍କର ପ୍ରେମ ଓ ଅନୁକମ୍ପା ବର୍ଣ୍ଣନାତୀତ। ଗୃଧ୍ର ଜାତୀୟ ନୀଚ ଶ୍ରେଣୀ ପକ୍ଷୀ ଜଟାୟୁକୁ କୋଳରେ ଧରି ନିଜ କେଶଦାମରେ ତାର ଶରୀରର ଧୂଳି ଝାଡ଼ି ଦେଇଥିଲେ ଏବଂ ତାର ମୃତ୍ୟୁରେ ପୁତ୍ର ପିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣାଦି କଲା ଭଳି ବିହିତ କ୍ରିୟାକର୍ମ କରିଥିଲେ। ଶ୍ରୀରାମଙ୍କ ରମ୍ୟ ବିଗ୍ରହରୁ କୋମଳତା, ସୁଶୀଳତା, ସୌନ୍ଦର୍ଯ୍ୟ ଓ ପ୍ରେମ ବିଚ୍ଛୁରିତ ହେଉଥିଲା। ତାଙ୍କର ଭାଇ ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କୁ ସେ ଯେଭଳି ସ୍ନେହ କରୁଥିଲେ, ସେଭଳି ସ୍ନେହ ଥିଲା ତାଙ୍କର ବାନରମାନଙ୍କ ପ୍ରତି। ଶ୍ରୀରାମ ସାକ୍ଷାତ ଧର୍ମଦେବାବତାର। ଧର୍ମ ସ୍ୱୟଂ ଶ୍ରୀରାମ ରୂପ ପରିଗ୍ରହ କରିଥିଲେ ବୋଲି ମୁନିମାନେ ବର୍ଣ୍ଣନା କରିଛନ୍ତି। ହଜାରେ କଥା ନ କହି ଗୋଟିଏ କଥା କହିଲେ, ଦେଶର ପ୍ରତ୍ୟେକ ଗୃହସ୍ଥ ପକ୍ଷରେ ଶ୍ରୀରାମଙ୍କ ପରିବାର ଥିଲା ଆଦର୍ଶ ସ୍ଥାନୀୟ ଏବଂ ଶ୍ରୀରାମ ଥିଲେ ଜନଜୀବନର ମାର୍ଗଦର୍ଶକ। ଶ୍ରୀରାମ ଅବତରଣ କରିଥିଲେ ଲୋକୋଦ୍ଧାର ନିମନ୍ତେ, ନିଜ ଭାଇମାନଙ୍କ ପାଇଁ କେବଳ ନୁହେଁ, ସମଗ୍ର ମାନବ ଜାତି ପାଇଁ। ସେ ଦିବ୍ୟ ହୃଦୟରେ ଅନାବିଳ ପ୍ରେମ ଭରି ରହିଥିଲା। ରାଜ୍ୟାଭିଷେକ ନିମନ୍ତେ ସମସ୍ତ କିଛି ଆୟୋଜନ ସରିଥିଲା। ସମସ୍ତଙ୍କର ଆନନ୍ଦରେ ଆନନ୍ଦିତ ଶ୍ରୀରାମ ରାଜମୁକୁଟ ଧାରଣ କରିଥାନ୍ତେ, ଠିକ୍ ସେହି ମୁହୂର୍ତ୍ତରେ ତାଙ୍କୁ ବନବାସୀ ହେବାକୁ ପଡ଼ିଲା। ଅଯୋଧ୍ୟାବାସୀଙ୍କ କରୁଣ କ୍ରନ୍ଦନରେ ତିଳେ ମାତ୍ର ପ୍ରଭାବିତ ନ ହୋଇ ସେ ଯେଉଁ ଆନନ୍ଦରେ ରାଜ୍ୟଭାର ଗ୍ରହଣ କରିଥାନ୍ତେ, ସେହି ଆନନ୍ଦରେ ବନଯାତ୍ରୀ ହୋଇଥିଲେ। ସ୍ଥିତ ପ୍ରଜ୍ଞ ଲକ୍ଷଣ ନିମନ୍ତେ ଏହାଠାରୁ ବଳି ପ୍ରକୃଷ୍ଟ ଦୃଷ୍ଟାନ୍ତ ଆଉ କ'ଣ ଥାଇପାରେ? ପ୍ରାଣ ଅପେକ୍ଷା ପ୍ରତିଶ୍ରୁତି ଥିଲା ତାଙ୍କର ବଡ଼। ସୁତରାଂ ସବୁ ଦୁଃଖ କଷ୍ଟ ବରଣ କରି ସେ ପିତୃସତ୍ୟ ପାଳନ କରିଥିଲେ। ଶ୍ରୀରାମଙ୍କ ପିତୃଭକ୍ତି ଓ ସତ୍ୟନିଷ୍ଠା ଯୁଗେ ଯୁଗେ ସମସ୍ତଙ୍କର ଆଦର୍ଶ ହୋଇଆସିଛି। ପିତୃସେବା ପରମ କର୍ତ୍ତବ୍ୟ ବୋଲି ଶିକ୍ଷା ଦେଇଛି। ପତି ଭକ୍ତି ଓ ପତି ସେବା ତାଙ୍କର ଜୀବନ ବୋଲି ଭାବି ଅସୂର୍ଯ୍ୟମ୍ପଶ୍ୟା ଭୂଜାତା ଜାନକୀ ଘୋର ଅରଣ୍ୟରେ ପ୍ରକୃତ ସହଧର୍ମିଣୀ ଭାବରେ କାଳାତିପାତ କରିଥିଲେ। ସୀତାଙ୍କର ପତିନିଷ୍ଠା ଭାରତୀୟ ନାରୀ ଜୀବନରେ ଭାବଶୁଦ୍ଧି ଆଣିପାରିଛି। ଶ୍ରୀରାମଙ୍କ ଭଳି ଭ୍ରାତାଙ୍କ ବିଚ୍ଛେଦ ସେ ସହ୍ୟ କରନ୍ତେ କିପରି? ଉର୍ମିଳା ବିବାହିତା ସ୍ତ୍ରୀ ସତ୍ୟ, କିନ୍ତୁ ଯେତେ ହେଲେ ପରଘରର ଝିଅ, ସେ କିପରି ଭାତୃସ୍ନେହର ଅଭାବ ପୂରଣ କରିପାରନ୍ତେ? ସୁତରାଂ ରାଜାବରୋଧର ସୁଖ ସ୍ୱାଚ୍ଛନ୍ଦ୍ୟ ତୁଚ୍ଛ କରି ପତିପରାୟଣା ଉର୍ମିଳାଙ୍କ ପ୍ରତି ଦୁର୍ବଳତା ନ ରଖି ଅନୁଜ ଲକ୍ଷ୍ମଣ ଶ୍ରୀରାମଙ୍କ ପଦାଙ୍କ ଅନୁସରଣ କରିଥିଲେ। ମାତୁଳାଳୟରୁ ଅଯୋଧ୍ୟାକୁ ଫେରି ଭାତୃ ଆଜ୍ଞା ଉଲ୍ଲଂଘନ କରିନପାରି ଭାରାକ୍ରାନ୍ତ ହୃଦୟରେ ଭରତ ପରୋକ୍ଷ ଅରଣ୍ୟବାସୀ ଜୀବନଯାପନ କରିଥିଲେ। ପିତା ଦଶରଥ ଓ ପୁତ୍ର ରାମଚନ୍ଦ୍ରଙ୍କ ଭିତରେ ଯେଉଁ ପାର୍ଥକ୍ୟ ଥିଲା, ତାହା ଭୂମି ଓ ଆକାଶ ମଧ୍ୟର ପାର୍ଥକ୍ୟ ଭଳି। ଦଶରଥ ନିଜ ଭାର୍ଯ୍ୟାଙ୍କୁ ସନ୍ତୁଷ୍ଟ ଓ ତୃପ୍ତ କରିବା ନିମନ୍ତେ ପୁତ୍ର ବିଚ୍ଛେଦ ଦୁଃଖ ପର୍ଯ୍ୟନ୍ତ ସହିବାକୁ ପ୍ରସ୍ତୁତ ହୋଇଥିଲେ। ଅପର ଦିଗରେ ରାମଚନ୍ଦ୍ରଙ୍କ ଚରିତ୍ର ଦେଖ। ସାଧାରଣ ଏକ ରଜକ ରମଣୀର ମନ୍ତବ୍ୟକୁ ପ୍ରାଧାନ୍ୟ ଦେଇ ନିଜ ଭାର୍ଯ୍ୟା ସୀତାଙ୍କୁ ଅରଣ୍ୟକୁ ନିର୍ବାସିତ କରିଥିଲେ। ପ୍ରଜା ଧର୍ମ ଦିଗରୁ ଦେଖିଲେ କି ଆକାଶ ପାତାଳ ପ୍ରଭେଦ ପିତା ପୁତ୍ର ଭିତରେ। ରାଜନ, ଦେହଭ୍ରାନ୍ତିର ପ୍ରତୀକ ଦଶରଥ, ଆତ୍ମଭ୍ରାନ୍ତିର ପ୍ରତୀକ ରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ରଙ୍କ ଗୁଣାବଳୀ ବର୍ଣ୍ଣନାତୀତ। ସେହି ପରମ ପୁରୁଷଙ୍କ ଚିନ୍ତନଠାରୁ ଅଧିକତର ପୁରୁଷାର୍ଥ ଆଉ କ'ଣ ହେଇପାରେ? ଭବସାଗର ତରଣ ନିମନ୍ତେ ଅବତାର କଥା ଶ୍ରବଣ ଯଥେଷ୍ଟ। ସେଥିଦ୍ୱାରା ସମସ୍ତ ପାପ ନାଶ ହୋଇଥାଏ। ଶ୍ରୀରାମ ଉପାଖ୍ୟାନ ଶେଷ କରି ଶୁକଦେବ ନୟନର ଆନନ୍ଦାଶ୍ରୁ ପୋଛୁଥିଲା ବେଳେ ପ୍ରଫୁଲ୍ଲିତ ବଦନ ପରୀକ୍ଷିତ କହିଲେ, ପ୍ରଭୁ, ସତ୍ୟ ଧର୍ମାବତାର ଶ୍ରୀରାମଚନ୍ଦ୍ରଙ୍କ ଚରିତ ଶ୍ରବଣ କରି ମୋର ହୃଦୟ ଯେବେ ଏତେ ଭଳି ଆନନ୍ଦରେ ଆପ୍ଲୁତ ହୋଇଛି, ପୂର୍ଣ୍ଣ କଳାବତାର ସେହି ଶ୍ୟାମସୁନ୍ଦରଙ୍କ ଲୀଳା ନାଟକ କେତେ ମାଧୁର୍ଯ୍ୟପୂର୍ଣ୍ଣ ଓ ରସମୟୀ ହୋଇନଥିବ। ମୋର ଏହି ଅନ୍ତିମ କାଳରେ ସେହି ମଦନମୋହନ ଗୋପାଳଙ୍କ ନଟନ କଳାପର ଅନ୍ତରାର୍ଥ ସହ ତାଙ୍କର ପବିତ୍ର ଚରିତ ମୋତେ ଶ୍ରବଣ କରାଇ ସେହି ଶ୍ୟାମଳାଙ୍ଗରେ ମୋତେ ଲୀନ କରାନ୍ତୁ, ମୋର ଜୀବନ ସାର୍ଥକ କରାନ୍ତୁ। ସସ୍ମିତ ବଦନ ଶୁକ କହିଲେ, ମହାରାଜ, ତୁମେ କହିଲା ଭଳି ସେ ଗୋପାଳଙ୍କ ଲୀଳା ବଡ଼ ଅଦ୍ଭୁତ, ବଡ଼ ମାଧୁର୍ଯ୍ୟପୂର୍ଣ୍ଣ। ସେଥିରେ ଭାବର ଗାମ୍ଭୀର୍ଯ୍ୟ ଓ ଐଶ୍ୱର୍ଯ୍ୟ ରହିଛି, ବାହ୍ୟାଡମ୍ବର ନୁହେଁ। ଲୋକଙ୍କ ଦୃଷ୍ଟିରେ ବାହ୍ୟାଡମ୍ବର କେବଳ ପଡ଼ିଥାଏ। ସେଥିଲାଗି କେତେ କୃଷ୍ଣଙ୍କ ଲୀଳା ଅତି ସାଧାରଣ ଓ ଅଶ୍ଳୀଳତାପୂର୍ଣ୍ଣ ବୋଲି ଭୁଲରେ ମନେ କରିଥାନ୍ତି। ଅବତାରମାନଙ୍କ ଅନ୍ତରାର୍ଥ ସମସ୍ତଙ୍କୁ ସହଜରେ ସୁଖବୋଧ୍ୟ ହୋଇନଥାଏ। ଅର୍ଥ ନଥିବା କାର୍ଯ୍ୟ ସେମାନେ କେବେ କରନ୍ତି ନାହିଁ। ଲୋକୋଦ୍ଧାରଣ ଓ ବେଦୋଦ୍ଧାରଣ ନିମନ୍ତେ ଅବତାର ଯଦିଓ ଅବତରଣ କରନ୍ତି, ସେଥିସଙ୍ଗେ କାହାକୁ ପୂର୍ବଜନ୍ମ ପୁଣ୍ୟର ଫଳ ମିଳିଥାଏ, କାହାର ପୂର୍ବଜନ୍ମରେ ଦେଇଥିବା ବରସିଦ୍ଧ ହୁଏ। ଏପରି ସେ ଦେଶକାଳ ପାତ୍ରକୁ ଧରି ସେ ଯେଉଁ ଅପୂର୍ବ ଅନୁଗ୍ରହ ଲୀଳା ରଚନା କରନ୍ତି, ତାର ବିଶିଷ୍ଟତା ଓ ଗୂଢ଼ାର୍ଥ କିଏ ବୁଝିପାରିବ? ହରିଙ୍କ ବିଚିତ୍ର ଲୀଳା ହରି ହିଁ ଜାଣନ୍ତି ବୋଲି କହିବା ଭଳି ଅବତାର ଲୀଳା କ'ଣ ଅବତାରମାନେ କେବଳ ବୁଝିଥାନ୍ତି, ଅନ୍ୟ କାହା ପକ୍ଷରେ ବୁଝିବା ଦୁଷ୍କର। ଗୋଟିଏ କଥା କିନ୍ତୁ ସତ୍ୟ ଯେ ଅବତାରମାନେ ନିଜ ପାଇଁ କୌଣସି ତୁଚ୍ଛ କର୍ମ ବି କରିନଥାନ୍ତି। ସେମାନଙ୍କର ସମସ୍ତ କର୍ମ ଲୋକକଲ୍ୟାଣ ନିମନ୍ତେ ସଂକଳ୍ପିତ। ଆଚରଣରୁ କିନ୍ତୁ ଜଣାଯିବ ଲୋକଙ୍କ ସଙ୍ଗେ ତାଙ୍କର କୌଣସି ସମ୍ପର୍କ ଯେପରି ନାହିଁ। କିନ୍ତୁ ସେ ନଥିବା ଲୋକ କେଉଁଠି ଅଛି? ସେ ତ ସର୍ବଭୂତାନ୍ତରାତ୍ମା। ଅବତାର ପୁରୁଷଙ୍କ ସମସ୍ତ କର୍ମ କ୍ଷୁଦ୍ର ହେଉ କି ମହାନ ହେଉ, ଗୋଚରିତ ହେଉ କି ଅଗୋଚର ହେଉ, ସମ୍ପୂର୍ଣ୍ଣ ଭାବରେ ସ୍ୱାର୍ଥରହିତ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାହାର ହାତ ମୁଠାରେ, ସେ ନିଜ ପାଇଁ କ'ଣ କାମନା କରନ୍ତେ? ଗଣ୍ଡମୂର୍ଖ, ସଂଶୟୀ, ନାସ୍ତିକ, ଅଜ୍ଞାନ ତଥା ନିପଟ ନିରୀହ ଲୋକେ ଅବତାରମାନଙ୍କ କର୍ମତତ୍ପରତାକୁ ସ୍ୱାର୍ଥକର୍ମ ମନେ କରିଥାନ୍ତି ସିନା, ଯେଉଁମାନେ ପ୍ରକୃତ ଭକ୍ତ ସେମାନେ ତାହା ଲୀଳା ବୋଲି ଅନୁଭବ କରନ୍ତି। ଅପାରର ପାର ସେମାନେ ନିର୍ଦ୍ଧାରଣ କରିପାରନ୍ତେ କିପରି? ରାଜନ, ଦେଶ କାଳ ପାତ୍ରକୁ ଧରି ଅବତାରମାନଙ୍କ ଲୀଳାରେ ଭିନ୍ନତା ପ୍ରତୀତ ହୋଇଥାଏ। ସେହିପରି ରାମଲୀଳାଠାରୁ କୃଷ୍ଣଲୀଳା ଭିନ୍ନ ଧରଣର। ଦୈତ୍ୟ ଦାନବ ପୀଡ଼ାରେ ଜନସମାଜ ଯେବେ ପୀଡ଼ିତ, ତାହା ଦୂର କରିବା ପାଇଁ କେଶରେ କଳା ଧଳା ଥିଲା ଭଳି କୃଷ୍ଣ ବଳରାମ କଳା ଧଳା ଶରୀର ଧରି ଆମ ବୁଦ୍ଧିର ଅତୀତ କର୍ମମାନ କରିଯାଇଛନ୍ତି। କୃଷ୍ଣଙ୍କ ଲୀଳା ବୁଝିବା କାହା ପକ୍ଷରେ ସାଧ୍ୟ ନୁହେଁ। ତାଙ୍କର ଚାଲି, ତାଙ୍କର ହସ, ତାଙ୍କର ଇଙ୍ଗିତ, ତାଙ୍କର କଥା, ତାଙ୍କର ଚଳଣି, ତାଙ୍କର ସମସ୍ତ ଚରିତ୍ର ବଡ଼ ବିଚିତ୍ର ଥିଲା। ସେଥିଲାଗି ତାହା କାହା କାହାକୁ କୃତ୍ରିମ ମନେ ହେଉଥିଲା, ଅଶ୍ଳୀଳ ଜଣାଯାଉଥିଲା। ସେ ଯଦି ପୂର୍ବ ଦିଗକୁ ଯାଉଛନ୍ତି ତ ଦେଖୁଥିବେ ପଶ୍ଚିମ ଦିଗକୁ। ଆଖିରେ ଆଖି ମିଶାଇ ସେ କଥା କହନ୍ତି, ଆଖିର ଇଙ୍ଗିତରେ ସେ କଥା କହନ୍ତି। ଲୋକଲଜ୍ଜା ଓ ଚକ୍ଷୁଲଜ୍ଜା ପ୍ରତି ତାଙ୍କର ଭ୍ରୂକ୍ଷେପ ନଥିଲା। ନୂଆ ପୁରୁଣା ବିଚାର କି ବନ୍ଧୁବାନ୍ଧବ ବିଚାର ନଥିଲା। ଯେଉଁଠିକି ଯାଆନ୍ତି ସେଠାରେ କିଛି ନା କିଛି ଗୋଟେ ବିଭ୍ରାଟ ଉପୁଜିଯାଏ। ତରଙ୍ଗ ବିକ୍ଷୋଭରେ ସମୁଦ୍ର ଆଉଟ ପାଉଟ ହେଲା ଭଳି ସେ ଯେଉଁଠି ପ୍ରବେଶ କରନ୍ତି ସେଠାରେ କଳହ, ଅଶାନ୍ତି, ଲୁହର ଝଡ଼ ତୋଫାନ ବହିଯାଏ। ଯେଉଁ ଘରକୁ ସେ ଯାଆନ୍ତି ସେ ଘର ପକ୍ଷରୁ ସ୍ୱାଗତର ଅପେକ୍ଷା ରଖିନଥାନ୍ତି। ନିଜ ଘର ମନେକରି ଶିକାରେ ଝୁଲୁଥିବା କିମ୍ବା ଭାଡ଼ିରେ ଲୁଚେଇ ରଖାହେଇଥିବା କ୍ଷୀର, ସର, ଲବଣୀ ନିର୍ଭୟରେ ଖାଇଦେଇ ଡିଆଁ ମାରିଦିଅନ୍ତି। କେବେ କେବେ ସୁଯୋଗ ପାଇଲେ ନିଜେ ଖାଇ ଅନ୍ୟ ଖେଳ ସାଙ୍ଗମାନଙ୍କୁ ବି ବାଣ୍ଟି ଦେଇଥାନ୍ତି, ସତେ ଯେପରି ତାହା ତାଙ୍କର ନିଜର ସମ୍ପତ୍ତି। ସେତିକି କେବଳ ନୁହେଁ, ସେ ଘରର କେହି ଯଦି ଆପତ୍ତି କରି ବସେ ତାହେଲେ ଆଉ ରକ୍ଷା ନାହିଁ। ବଳକା ଅଂଶ ଭିକ୍ଷା ଦେବାରେ ଯାଉଥିଲା। ଯେତେ ହେଲେ ତ ସେ ସମସ୍ତଙ୍କର ପୁରାତନ ବନ୍ଧୁ। କଥାରେ ବା କାର୍ଯ୍ୟରେ ସେ କାହାକୁ ଭୟ କରୁନଥିଲେ। ଯଦି କିଏ ସାହସ ସଞ୍ଚୟ କରି ପ୍ରତିରୋଧ କରି ବସିଲା, ତାକୁ ଅକଥନୀୟ ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଥିଲା। ତଥାପି ତାଙ୍କର କାର୍ଯ୍ୟରେ କେତେ କ୍ଷୁଦ୍ର ହେଲେ ବି ମାଧୁର୍ଯ୍ୟ ଭରି ରହୁଥିଲା। ସିଏ ଦେବା ଦଣ୍ଡରେ ବି ମଧୁରତା ଥିଲା। ତାଙ୍କ ପ୍ରତି କାହା ମନରେ କ୍ରୋଧ ଜାତ ହେଉନଥିଲା। ତାଙ୍କ ସଙ୍ଗେ ଆହୁରି ଖେଳିବା ପାଇଁ, ଆହୁରି କଥା ହେବା ପାଇଁ, ଆହୁରି ଅଧିକ ସମୟ ବିତାଇବା ପାଇଁ ସମସ୍ତଙ୍କର ଇଚ୍ଛା ହେଉଥିଲା। ସେ କଷ୍ଟ ଦିଅନ୍ତୁ କି କୌତୁକ କରନ୍ତୁ, କେହି ହେଲେ ତାଙ୍କ ପ୍ରତି ବିମୁଖ ହେଉନଥିଲେ। ତାହା ତାଙ୍କ ଭିତରେ ଥିବା ପ୍ରେମତତ୍ତ୍ୱ। କୌଣସି ଗୋପିକା ହୁଏତ ଖୁବ୍ ରାଗିଯାଇ ତାଙ୍କୁ ମାରିବା ପାଇଁ ଆସିଛି, କିନ୍ତୁ ତାଙ୍କୁ ଦେଖିବା ମାତ୍ରେ ତାର ଆକ୍ରୋଶ ଅନୁରାଗରେ ପରିଣତ ହୋଇଛି ଏବଂ ବାବୁରେ ଧନରେ କହି ସେପରି ଖେଳୁଆଳ ବୁଦ୍ଧି ଛାଡ଼ିବା ପାଇଁ ଅନୁନୟ କରି ଆନନ୍ଦ ମନରେ ସେ ଫେରିଯାଇଛି। ସେ ଯାହା କରୁଥିଲେ ହେଲେ ତାହା ତାଙ୍କର ଲୀଳା ବିବେଚିତ ହେଉଥିଲା। ଇଏ ତ ଗଲା କାର୍ଯ୍ୟ। ଏଥର ତାଙ୍କର କଥା ଦେଖିବା। ସବୁ ମିଛ। ସମସ୍ତଙ୍କ ସାମନାରେ ମାଟି ଖାଇ ମୁଁ ଖାଇନି ବୋଲି ମାଙ୍କୁ ପାଟି ବିସ୍ତାରି ଦେଖାଇ ଦେଉଥିଲେ। ସମସ୍ତଙ୍କ କଥା ମିଛ କରି ତାଙ୍କର ମିଛ କଥାକୁ ସତ ବୋଲି ପ୍ରମାଣ କରୁଥିଲେ। ପ୍ରତିଦିନ ବୃଷଭାନୁପୁର ସେ ଯାଉଥିଲେ। ସେ ଗ୍ରାମରେ ରାଧିକାଙ୍କ ବାସ। ସେ ଯିବା ଆସିବା ଅନେକ ଦେଖିଥାନ୍ତି। ବ୍ରଜରେ ଯେହେତୁ ଖେଳା ସଙ୍ଗୀ ଅଭାବ ନାହିଁ, ସେ ପ୍ରତିଦିନ ଏତେ ଦୂର ଗାଁକୁ କାହିଁକି ଯାଉଛି ବୋଲି ମା ଦଣ୍ଡିଲେ କହୁଥିଲେ, ସେ ଗାଁକୁ ଯିବା ଦୂରେ ଥାଉ, ସେ ଗାଁ ବାଟ ମଧ୍ୟ ସେ ଜାଣନ୍ତି ନାହିଁ। ପ୍ରତି ଘରେ ଅଡ଼ୁଆ ସୃଷ୍ଟି କରିବା ଥିଲା ତାଙ୍କର ପ୍ରକୃତି। ଶାଶୁ ବୋହୂ ଭିତରେ କଳି ଲଗେଇ ଦେଇ ମୁରୁକି ମୁରୁକି ହସି ମଜା ନେଉଥିଲେ। ରାତି ପାହିଲାଠାରୁ ପୁଣି ରାତିରେ ଶୋଇଲା ପର୍ଯ୍ୟନ୍ତ ତାଙ୍କର ଦୁଇଟି ଗୋଡ଼ ଗୋଟିଏ ନିମିଷ ସୁଦ୍ଧା କୋଉଠି ସ୍ଥିର ରହୁନଥିଲା। ସର୍ବଦା ଏଘର ସେଘର ହେବା ତାଙ୍କର ପ୍ରାତ୍ୟହିକ କର୍ମ ଥିଲା। ଏତେ ହଇରାଣିଆ ହେଇଥିଲେ ମଧ୍ୟ ବ୍ରଜବାସୀ କୃଷ୍ଣଙ୍କୁ ନ ଦେଖି ରହିପାରୁନଥିଲେ। ଦିନେ ଯଦି କେବେ କାହା ଘରକୁ ସେ ଯାଇନାହାନ୍ତି, ସେ ଦିନସାରା ସେ ଘରର ଗୋପିକା ଛାତ ଉପରୁ ଓ ଗବାକ୍ଷ ଫାଙ୍କରୁ ତାଙ୍କର ପଥ ଚାହିଁ ରହିଥାଏ। ଏହା ଶ୍ରୀକୃଷ୍ଣଙ୍କ ମଧୁର ପ୍ରେମର ଏକ ଦୃଷ୍ଟାନ୍ତ। ତାଙ୍କର ଲୀଳା ବଡ଼ ମାଧୁର୍ଯ୍ୟପୂର୍ଣ୍ଣ, ସବୁଥିରେ ଅନ୍ତରାର୍ଥ ଭରି ରହିଥାଏ। ନୀଳ ବର୍ଣ୍ଣ କୃଷ୍ଣ, ସମସ୍ତଙ୍କ ଅନ୍ତର କଥା ବୁଝିପାରୁଥିଲେ। କିଏ ସତ କହୁଛି କି କିଏ ମିଛ କହୁଛି ସଙ୍ଗେ ସଙ୍ଗେ ଜାଣୁଥିଲେ। କପଟ କଥା କି ଖଳବୁଦ୍ଧି ତାଙ୍କ ପାଖରେ ଅଛପା ରହୁନଥିଲା। ସେ ସେଥିଦ୍ୱାରା ପ୍ରଭାବିତ ହେଉନଥିଲେ। ସେଥିଲାଗି ପୁତନା ଯେବେ ମାତୃ ରୂପରେ ସ୍ତନ୍ୟପାନ କରାଇବାକୁ ଆସିଥିଲା, ପୁତ୍ର ଭାବରେ ଅଭିନୟ କରି ସେ ତାର ପ୍ରାଣ ଶୋଷି ନେଇଥିଲେ। ଅସୁରମାନେ ଗୋପାଳ ଓ ଗୋପିକା ରୂପରେ ଏବଂ ଅନ୍ୟାନ୍ୟ ରୂପ ଧରି ଆସିଲେ ସେମାନଙ୍କୁ ଚିହ୍ନି ପାରି ଯମପୁରକୁ ପଠାଉଥିଲେ। ବତ୍ସାସୁର ବାଛୁରୀ ରୂପ ଧରି ତାଙ୍କ ଗୋଷ୍ଠରେ ମିଶିଥିବା ଜାଣିପାରି କୃଷ୍ଣ ସେତେବେଳକୁ 3 ବର୍ଷ ବୟସର ଶିଶୁ ହୋଇଥିଲେ ମଧ୍ୟ ସେଇ ବାଛୁରୀର ଲାଞ୍ଜ ଧରି ତାକୁ ବୁଲାଇ ବୁଲାଇ ମାରି ଦେଇଥିଲେ। ବାଳୁତ ଦେହରେ ଏତେ ଶକ୍ତି ସାମର୍ଥ୍ୟ ଦେଖି ଲୋକେ ବିସ୍ମିତ ହେଉଥିଲେ। ଏପରି କେତେ ଯେ ଅଲୌକିକ କାଣ୍ଡ କରିଛନ୍ତି ତାର ସୀମା ନାହିଁ। ସେ ବାଳୁତ ହେଉ, ସ୍ତ୍ରୀ ହେଉ କି ବୃଦ୍ଧ ହେଉ କିମ୍ବା ନିଜର ବନ୍ଧୁବାନ୍ଧବ ହେଉ, ସେଥିପ୍ରତି ତିଳେ ମାତ୍ର ବିଚାର ନ କରି କିଏ ଯଦି କପଟିଆ ବୋଲି ଜାଣିଲେ ତାହେଲେ ତାକୁ ନାନା ଜଟିଳତାରେ ଭର୍ତ୍ତି କରି ଦରକାର ହେଲେ ବିବିଧ ମାଡ଼ ମାରି ଭଲ ବାଟକୁ ଆଣୁଥିଲେ। ମହାପରାକ୍ରମଶାଳୀ ରାଜା କଂସ ଥିଲେ ତାଙ୍କର ମାମୁଁ। ତାଙ୍କର ଚୁଟି ଧରି ମଞ୍ଚ ଉପରୁ ଟାଣି ଆଣି ତଳେ ପକେଇ ବିଧା ମାରି ମାରି ତାର ପ୍ରାଣ ନେଇଥିଲେ। ସେତିକି କେବଳ ନୁହେଁ, କଂସ ଶବକୁ ବଜାର ଭିତର ଦେଇ ଯମୁନା ନଦୀ ପର୍ଯ୍ୟନ୍ତ ଘୋଷାରି ନେଇଥିଲେ। ବାଳକର କାର୍ଯ୍ୟକଳାପ ମଥୁରା ପୁରବାସୀଙ୍କ ପକ୍ଷରେ ଥିଲା ଆଶ୍ଚର୍ଯ୍ୟକର, ଅଦ୍ଭୁତ, ମଧୁର, ସୁନ୍ଦର ଓ ମନମୁଗ୍ଧକର। ସେହି ବାଲ୍ୟ ବୟସରେ କୃଷ୍ଣ ପୁତନା, ତୃଣାବର୍ତ୍ତ ଓ ଶକଟାସୁରକୁ ବଦ୍ଧ କରିଥିଲେ। ଲବଣୀ ଚୁରାଉଥିଲେ। ଦିନେ ରାଗିଯାଇ ଯଶୋଦା ତାଙ୍କୁ ପେଷଣାରେ ବାନ୍ଧି ଦେଇଥିଲେ। ସେହି ପେଷଣା ପଥର ପଛରୁ ଟାଣି ଆଣି ଜାମଳାର୍ଜୁନ ବୃକ୍ଷ ଦେଇ ଗଲାବେଳକୁ ବୃକ୍ଷ ଦୁଇଟି ଉପୁଡ଼ି ଯାଇଥିଲା। ଯମୁନା ନଦୀ କାଳିୟ ସର୍ପ ବିଷରେ ବିଷାକ୍ତ ହେଉଥିଲା। ସେ ତାର ଦର୍ପ ଦଳନ କରିଥିଲେ, ଗୋପିକାମାନଙ୍କୁ ରକ୍ଷା କରିଥିଲେ। ମାତା ଯଶୋଦା ତାଙ୍କର ଅଣ୍ଟାକୁ ଥରେ ଦଉଡ଼ିରେ ବାନ୍ଧିବାକୁ ବସିଲେ। ଦଉଡ଼ି ଯେତେ ଲମ୍ବା କଲେ ବି ତାଙ୍କର ବେଢ଼କୁ ପାଉନଥାଏ। ସେ ବ୍ରହ୍ମାଣ୍ଡ ଆକାରକୁ ଦଉଡ଼ିରେ କି ବନ୍ଧାଯାଇପାରେ? ସେ ରୂପ ଦର୍ଶନ କରି ନନ୍ଦ, ଯଶୋଦା ଓ ଗୋପବାସୀ ବିସ୍ମୟରେ ଅଭିଭୂତ ହେଉଥିଲେ। ନିଦ ଲାଗିବା ପୂର୍ବରୁ ତ ହାଇ ଆସେ। ସେପରି ଥରେ କୃଷ୍ଣ ହାଇ ମାରି ଶୋଇଲା ବେଳକୁ ସେହି ବିସ୍ତାରିତ ପାଟି ଭିତରେ ସେ ମାତା ଯଶୋଦାଙ୍କୁ ପିଣ୍ଡ ଓ ବ୍ରହ୍ମାଣ୍ଡ ଦେଖାଇ ଚକିତ କରିଥିଲେ। ତାଙ୍କର ପ୍ରିୟ ଗୋପାଳ ଓ ଗୋପୀମାନଙ୍କୁ ଗୋଲୋକ ଦର୍ଶନ କରାଇଥିଲେ। ଇନ୍ଦ୍ରଙ୍କ ବଳି ପୂଜା ବନ୍ଦ କରି ସେ ନନ୍ଦଙ୍କ ଦ୍ୱାରା ଗୋବର୍ଦ୍ଧନଗିରି ପୂଜା କରାଇଥିଲେ। କୁପିତ ଇନ୍ଦ୍ର ଶିଳାବୃଷ୍ଟି କରିବାରୁ ଗୋପବାସୀ ଓ ତାଙ୍କର ଗୋ ସମ୍ପଦ ରକ୍ଷା କରିବା ପାଇଁ ବାଁ ହାତ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ତୋଳି ଧରିଥିଲେ। ଇନ୍ଦ୍ରର ଦର୍ପ ଗଞ୍ଜନ କରିଥିଲେ। ଗୋପିକା ଓ ଗୋପାଳ ବାଳକଙ୍କ ସଙ୍ଗେ ନାନାବିଧ ଖେଳ କୌତୁକ କରି ଛାନ୍ଦ ଚୌପଦୀ ଗାଇ ସେମାନଙ୍କୁ ପ୍ରେମୋନ୍ମତ୍ତ କରୁଥିଲେ। ଏସବୁ ନୀଚ ବୃତ୍ତି ଭାବରେ ଗ୍ରହଣ କରିବା ନିର୍ବୁଦ୍ଧିତାର ପରିଚାୟକ। ଗୋପିକାଙ୍କ ସଙ୍ଗେ ରାସ କ୍ରୀଡ଼ାକୁ ଜାରତ୍ୱ ବୋଲି ମନେ କରିବା ପାଇଁ କୌଣସି ଭିତ୍ତି ନାହିଁ। 5-6 ବର୍ଷ ବୟସର ବାଳକ ଗୋପୀଙ୍କ ସଙ୍ଗେ କେତେ ଭାବରେ କ୍ରୀଡ଼ା କଲେ ମଧ୍ୟ ତାହା ଲୋକାଚାର ବିରୁଦ୍ଧ ବୋଲି ମନେ କରିବା ଅର୍ଥହୀନ ଓ ମୂଢ଼ତାର ପରିଚାୟକ। ଗୁଣାତୀତ ଯେ ଗୋପାଳ, ଗୁଣଯୁକ୍ତ ଥିଲେ ସିନା ସେ କ୍ରୀଡ଼ାର ଅନୁଭୂତି ପାଇଥାନ୍ତେ। ଗୁଣହୀନ ଅନନ୍ତ ସ୍ୱରୂପକୁ ଏହିସବୁ ଲୀଳା ଅଣୁପ୍ରମାଣେ ସ୍ପର୍ଶ କରେ ନାହିଁ। ଏସବୁ ଲୀଳା ଗୋପୀ ଓ ଗୋପାଳମାନଙ୍କୁ ତାରଣ କରିବାର ସାଧନ କୃତ୍ୟ ବୋଲି ବୁଝିବାକୁ ହେବ। ସେମାନଙ୍କର ଜନ୍ମାନ୍ତର ପୁଣ୍ୟଫଳ ହେତୁରୁ, ବରପ୍ରସାଦ ହେତୁରୁ ସେ ସେମାନଙ୍କର ବାଞ୍ଛା ପୂରଣ କରୁଥିଲେ ସିନା, ଅନ୍ୟ କିଛି ନୁହେଁ। ମାୟା ମାନୁଷ ରୂପ ଗୋପାଳଙ୍କୁ ସାଧାରଣ ମାନବ ବୋଲି ଭାବିଲେ କେବଳ ତାଙ୍କର ଆଚରଣରେ ଜାରତ୍ୱ ଓ ଚୌର୍ଯ୍ୟତ୍ୱ ଆରୋପ କରାଯାଇପାରେ। ତାଙ୍କର ଦିବ୍ୟତ୍ୱ ପ୍ରତି ଗୁରୁତ୍ୱ ନ ଦେଇ ତାଙ୍କୁ ସାଧାରଣ ମାନବ ବୋଲି ମଧ୍ୟ ଯଦି ଧରାଯାଏ, ତା ପକ୍ଷରେ ଏପରି ସବୁ ଅଲୌକିକ କାର୍ଯ୍ୟ କରିବା କି ସମ୍ଭବ? ଏତିକିରେ ସବୁ କଥା ସରିନାହିଁ। ପ୍ରଳମ୍ବ, ଧେନୁକ, ବକ, କେଶୀ, ଚାଣୁର, ଅରିଷ୍ଟ, ମୁଷ୍ଟିକ, କୁବଳୟା, କଂସ, ନରକ, ପୌଣ୍ଡ୍ରକ, ଦ୍ୱିବିଧ, ଜରାସନ୍ଧ, ଦନ୍ତାବକ୍ର, ସମ୍ବର, କାମ୍ଭୋଜ, କୁରୁ, ମତ୍ସ୍ୟ, କୈକେୟ ଇତ୍ୟାଦି ମହାପରାକ୍ରମ ଶକ୍ତି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ମୁହୂର୍ତ୍ତକରେ ବଧ କରି ପ୍ରଜାମାନଙ୍କୁ ସେମାନଙ୍କର ନିର୍ଯାତନାରୁ ଉଦ୍ଧାର କରିଥିଲେ। ଜଣେ ସାଧାରଣ ମାନବ ପକ୍ଷରେ ଏସବୁ କରିବା କି ସମ୍ଭବ?
ଗିରିଧର ଗୋପାଲା, ହେ ଗିରିଧର ଗୋପାଲା, ହେ ଗିରିଧର ଗୋପାଲା। ହେ ଗିରିଧର ଗୋପାଲା, ହେ ଗିରିଧର ଗୋପାଲା, ହେ ଗିରିଧର ଗୋପାଲା। ମାଧବ ମୁରହର ମଧୁର ମନୋହର ଗିରିଧର ଗୋପାଲା।
गिरिधर गोपाला।
ମାଧବ ମୁରହର ମଧୁର ମନୋହର ଗିରିଧର ଗୋପାଲା।
ମାଧବ ମୁରହର ମଧୁର ମନୋହର।
ହେ ଗିରିଧର ଗୋପାଲା, ହେ ଗିରିଧର ଗୋପାଲା, ହେ ଗିରିଧର ଗୋପାଲା।
हे गिरिधर गोपाला, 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 हे गिरिधर गोपाला।
ମାଧବ ମୁରହର ମଧୁର ମନୋହର ଗିରିଧର